ଉଦ୍ଧାର ହୋଇଛନ୍ତି ରାଜଧାନୀରୁ ଅପହୃତ ଛାତ୍ର। ଭୁବନେଶ୍ୱରର ଏକ ଘରୋଇ କଲେଜରେ ବିଟେକ୍ ପଢୁଥିବା ଅନୁଜ ଝାଙ୍କୁ ଉଦ୍ଧାର କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଜାଗମରା ଛକରୁ ଅନୁଜକୁ ଅପହରଣ କରିବା ପରେ ହଠାତ୍ ପରିବାର ଲୋକଙ୍କୁ ଫୋନ୍ ଆସିଲା, ପୁଅର ମୁଣ୍ଡ ଜାମିନ ବାବଦକୁ ଦରକାର 10 ଲକ୍ଷ ଟଙ୍କା। ଅନୁଜଙ୍କ ଅପହରଣର କାହାଣୀ କୌଣସି ଫିଲ୍ମ ଠାରୁ କମ୍ ନଥିଲା। 6 ଜଣ ଅଭିଯୁକ୍ତ ବନ୍ଧୁକ ମୁନରେ ଅପହରଣ କରିବା ପରେ ଅନୁଜକୁ ସାରା ଭୁବନେଶ୍ୱରରେ ବୁଲାଇଥିଲେ। ଆଉ ଟଙ୍କା ଲୋଭରେ ଅଭିଯୁକ୍ତମାନେ ଫସି ଯାଇଥିଲେ ପୁଲିସ ଜାଲରେ। ଅନୁଜ ଉଦ୍ଧାର ହେବା ପରେ ପଦାକୁ ଆସିଥିଲା ଅପହରଣର ପୁରା ଚିତ୍ର। ଅଭିଯୋଗ ଅନୁସାରେ ଅପହରଣର ମାଷ୍ଟରମାଇଣ୍ଡ ଥିଲା ଜଣେ ସୁନ୍ଦରୀ ମହିଳା ଓ ତାଙ୍କ ସ୍ୱାମୀ। ମହିଳା ଜଣକ ନିଜ ସନ୍ତାନର କ୍ୟାରିୟର ନେଇ କିଛି ଟିପ୍ସ ପାଇବା ପାଇଁ ଅନୁଜକୁ କଲ୍ କରିଥିଲେ। ଏଥିରେ ଅନୁଜ ରାଜି ହେବା ପରେ ମହିଳା ଜଣକ ତାଙ୍କୁ ଜାଗମରା ଛକ ନିକଟ ଏକ ଏଟିଏମ୍ ପାଖକୁ ଡାକିଥିଲେ। ଆଉ ଏଟିଏମ୍ ପାଖରେ ପହଞ୍ଚିବା ମାତ୍ରେ ଅନୁଜକୁ ଏହି 6 ଅଭିଯୁକ୍ତ ଏକ ଟ୍ରାଭେରା ଗାଡ଼ିରେ ଅପହରଣ କରିଥିଲେ।
मैं यूनिवर्सिटी के पास था और कुछ लोग आए टवेरा में, गाड़ी नंबर OD 02P 6939, उसमें आए लोग, 7 से 8 लोग थे, मेरे को उठा के ले गए। They all want money और उनको कुछ नहीं चाहिए था, उनको पैसा चाहिए था। वो मेरे को वो लोग फुल नखरा ले गए, फुल नखरा के अंदर वाटर पार्क से भी अंदर गांव के अंदर ले गए थे मेरे को। रेस्क्यू मैंने अपने भाई को कॉल किया कि आइए, मेरे जान खतरे में, 10 लाख रुपए मेरे को चाहिए।
ଏ ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆରମ୍ଭରୁ ଏ ଖବରକୁ ଏତେଟା ଖୁଲାସା କରାଯାଉନଥିଲା, କିନ୍ତୁ ବହୁତ ଚତୁରତାର ସହିତ ଷ୍ଟ୍ରାଟେଜି ନେଇ କମିଶନରେଟ୍ ପୁଲିସ କାର୍ଯ୍ୟ କରିଛି। କିନ୍ତୁ ଜଣେ ମହିଳାଙ୍କ ଲିଙ୍କ ଆସୁଛି, କ'ଣ ସେ ଲିଙ୍କ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଆଜି ଯେତେବେଳେ ଆପଣ ପୋଲିସର ପ୍ରତିକ୍ରିୟା ନେଇଛନ୍ତି?
ଅଭିନବ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି ଗତକାଲି ହଠାତ୍ ଜଣେ ଛାତ୍ର ଉଭାନ ହୋଇଗଲେ ଏବଂ ପରେ ଜଣାପଡ଼ିଲା ତାଙ୍କୁ କିଡନାପିଂ କରାଯାଇଛି। ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ କଲ୍ ଆସିଲା ଯେ ଆପଣଙ୍କ ପୁଅର ମୁଣ୍ଡ ଜାମିନ ବାବଦକୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ ଏବଂ 10 ଲକ୍ଷ ଟଙ୍କା ଦେଲା ପରେ ହିଁ ଆପଣ ଆପଣଙ୍କ ପୁଅକୁ ପାଇପାରିବେ। ତାପରେ ଖୋଲତାଡ଼ରୁ ପୁଲିସ ଜାଣିବା ପାଇଁ ପାଇଲା ଯେ ITR engineering କଲେଜର ଏମଟେକ୍ ଛାତ୍ର ହେଉଛନ୍ତି ଅନୁଜ ଝା, ଯାହାକୁ କିଡନାପ କରାଯାଇଛି। ତେବେ ପ୍ରଥମରୁ ହିଁ ପୁରା ଜିନିଷ ଜଣାପଡ଼ୁନଥିଲା। ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ଅନୁଜଙ୍କ ପାଖରେ ଯାଇକି ପୁଲିସ ପହଞ୍ଚିଲା, ଯେତେବେଳେ କି ତାଙ୍କ ପରିବାର ଲୋକଙ୍କୁ ବାରମ୍ବାର ଫୋନରେ ଧମକ ଆସୁଥିଲା, ଫୋନ ଯୋଗେ ପଇସା ଟଙ୍କା ଡିମାଣ୍ଡ କରାଯାଉଥିଲା, ସେହି ସମୟରେ ସେମାନେ ପୁଲିସକୁ ଇନଫର୍ମ କରିଥିଲେ ଏବଂ ପୁଲିସ ତାଙ୍କର ସମ୍ପର୍କୀୟ ଭାବରେ ବେଶ ବଦଳାଇ ପହଞ୍ଚିଥିଲା ଘଟଣାସ୍ଥଳରେ। ଏବଂ ଯେହେତୁ ତାଙ୍କର ମୋବାଇଲ ଲୋକେସନକୁ ଟ୍ରାକ୍ କରାଯାଇଥିଲା, ବିଭିନ୍ନ ସମୟରେ ଯାହା ଜଣାପଡ଼ିଥିଲା, ପାଖାପାଖି ଗୋଟେ ଦିନ ଅନ୍ତରରେ ସେମାନେ ନଖରାଠାରୁ ଆରମ୍ଭ କରିକି ଭୁବନେଶ୍ୱର ଚାରିଆଡ଼େ ଅନୁଜକୁ ବୁଲାଉଥିଲେ। ତେବେ ଯେତେବେଳେ ନଖରା ପାଖରେ ପୁଲିସ ପହଞ୍ଚିଥିଲା, ଜଣେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା। ସେ ଅଭିଯୁକ୍ତଟି ଟଙ୍କା ଲୋଭରେ ପୁଲିସ ଆଡ଼କୁ ଆସିଥିଲା ଏବଂ ତା ଜଣଙ୍କ ବଦଳରେ ଯେତେବେଳେ ଜଣକୁ ପୁଲିସ ଧରି ସାରିଥିଲା, ଅନ୍ୟ 5 ଜଣ ଅଭିଯୁକ୍ତ ପୁଲିସ କବ୍ଜାକୁ ଆସିସାରିଥିଲେ। ଏବଂ ଗୋଟେ ଜିନିଷ ସ୍ପଷ୍ଟ ହୋଇଥିଲା ଯେ 6 ଜଣ ଅଭିଯୁକ୍ତ ହିଁ ଟଙ୍କା ପାଇଁକି କିଡନାପ କରିଛନ୍ତି ଏବଂ ଟଙ୍କା ପାଇଁକି ଅନୁଜକୁ କିଡନାପ କରିଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କ ପାଖରେ ମଧ୍ୟ ଫୋନ କରିଛନ୍ତି, ବିଭିନ୍ନ ଫୋନରୁ ବିଭିନ୍ନ ମୋବାଇଲ ତାଙ୍କୁ କଲ୍ କରାଯାଇଥିଲା, 4ଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି। କିନ୍ତୁ ଯେତେବେଳେ ଅନୁଜ ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ସେ ଗୋଟେ ନୂଆ କଥା କହିଛନ୍ତି, ଯେମିତିକି ତାଙ୍କର ଯୋଉ ଅପହରଣ ଯୋଉ କାହାଣୀ ଥିଲା ତା ଗୋଟେ ଫିଲ୍ମ କାହାଣୀଠୁ ମଧ୍ୟ କିଛି କମ୍ ନଥିଲା। ଯେମିତିକି ଜଣେ ମହିଳା ତାଙ୍କୁ ଫୋନ କରିଥିଲେ ଏବଂ କଲ୍ କରିବା ପରେ ତାଙ୍କର ସନ୍ତାନଙ୍କ ଭବିଷ୍ୟତ ନେଇ ସେ ବହୁତ ବ୍ୟସ୍ତ ଥିଲେ ଏବଂ ସେଥିପାଇଁକି ସେ ଅନୁଜକୁ ଡାକିଥିଲେ। ଯେତେବେଳେ ଅନୁଜ ପହଞ୍ଚିଥିଲେ ଜାଗମରା ରୋଡରେ, ସେ ମାତ୍ର ଗୋଟେ ମିନିଟ୍ ଭିତରେ କିଛି ବ୍ୟକ୍ତିମାନେ ଏକ ଟାଭେରା କାରରେ ଆସିଥିଲେ ଏବଂ ହଠାତ୍ ଅନୁଜକୁ କିଡନାପ କରିନେଇଥିଲେ। ଯାହା ଜଣାପଡ଼ିଥିଲା ଯେ ସୁନ୍ଦରୀ ମହିଳାଙ୍କ କଥା କୁହାଯାଉଥିଲା, ସେ ହେଉଛନ୍ତି ସେ ଏବଂ ତାଙ୍କ ସ୍ୱାମୀ ଏ ଗୋଟେ ପ୍ରି ପ୍ଲାନ୍ କରିଥିଲେ ବୋଲି ଅନୁଜ କହୁଛନ୍ତି। ତେବେ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ସେ ହେଉଛନ୍ତି ଅନୁଜଙ୍କର ଜଣେ ସାଙ୍ଗଙ୍କର ସମ୍ପର୍କୀୟ। ତେବେ ଜଣେ ସାଙ୍ଗଙ୍କର ସାଙ୍ଗ ଏବଂ ତାଙ୍କର ପତ୍ନୀ କିଭଳି ଭାବରେ ଗୋଟେ ଡ୍ରାମା କରିଥିଲେ ଏବଂ ସେଇ ଡ୍ରାମାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ଇନକ୍ୱାରି କରୁଛି।
ତେବେ ସେଇ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଜେରା କରିଛି କି ବା ପଚରା ଉଚରା କରିଛି କି?
ଦେଖନ୍ତୁ, ସେ ଯୋଉ ମହିଳାଙ୍କ କଥା କୁହାଯାଉଛି, ସନ୍ଦେହ ଘରକୁ ଯୋଉ ମହିଳା ଆସୁଛନ୍ତି, ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ସୁଦ୍ଧା ଅନୁଜ ପୁଲିସକୁ ଦେଇଛନ୍ତି, ସେ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଇଛି। ହେଲେ ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଧରିପାରିନି। ତାଙ୍କ ବର୍ତ୍ତମାନ ସେ ବିଷୟରେ ତଥ୍ୟ ଯୋଗାଡ଼ ଚାଲିଛି। ମହିଳାଙ୍କ ମୋବାଇଲ ଫୋନର ସିଡିଆର ମଗାଯାଇଛି, କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ପୁଲିସ ଛାନଭିନ କରୁଛି, କୁଆଡ଼େ କୁଆଡ଼େ କଲ୍ ଯାଇଥିଲା, କ'ଣ ପାଇଁକି ସେ କଲ୍ କରିଥିଲେ, ପ୍ରକୃତରେ ତାଙ୍କର ମୋଟିଭ ସେୟା ଥିଲା ନା କିଡନାପ ପଛରେ ମହିଳାଙ୍କର ହାତ ଥିଲା, ସେ ନେଇକି ପଚରା ଉଚରା କରାଯାଉଛି। 6 ଜଣ ଅଭିଯୁକ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। 6 ଜଣ ଅଭିଯୁକ୍ତମାନଙ୍କ ଠାରୁ କେବଳ ଗାଡ଼ି ଏବଂ ମୋଟରସାଇକେଲ ଜବତ କରାଯାଇଥିଲା। ଯେଉଁ ବନ୍ଧୁକ ମୁନରେ ଗନ୍ ପଏଣ୍ଟରେ ସେମାନେ ତାଙ୍କୁ ଅପହରଣ କରିଥିଲେ ଅନୁଜକୁ, ସେ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ମିଳିନି। ତେବେ ପୁରା ଘଟଣା ବର୍ତ୍ତମାନ ସୁଦ୍ଧା ସସ୍ପିସିୟସ୍ ରହିଛି ଏବଂ ଯେତେବେଳେ ମହିଳାଙ୍କୁ ତଦନ୍ତ ଘେରକୁ ଅଣାଯାଇଛି ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଆସିବେ, ପୁରା ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। ଅଭିନବ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାମୀଙ୍କୁ ଯୋଗାଯୋଗ କରାଯାଉଛି କି, ତାଙ୍କ ମୋବାଇଲ ଫୋନ ଲାଗୁଛି ନା ସେ ଫେରାର ହୋଇଥିବା ନେଇ ସନ୍ଦେହ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସନ୍ଦେହ ଘରକୁ ମହିଳା ଜଣକ ଆସିଯାଇଛନ୍ତି ଏବଂ ମହିଳା ଜଣକ ମାଷ୍ଟର ମାଇଣ୍ଡ ବୋଲି ପୁଲିସ ବର୍ତ୍ତମାନ ସୁଦ୍ଧା କହୁଛି, ତଦନ୍ତରୁ ଜଣାପଡୁଛି। ତେବେ ଯଦି ଏ କିଡନାପିଂ ପଛରେ ମହିଳାଙ୍କର କିଛି ହାତ ଥାଏ ବା ସେ ନିଜ ଫୋନ ଯୋଗେ ତାଙ୍କୁ ଡାକିଥାନ୍ତି ଏବଂ ତାପରେ ତାଙ୍କୁ କିଡନାପ କରାଯାଇଥାଏ, ତେବେ ଏଥିରେ ତାଙ୍କ ସ୍ୱାମୀଙ୍କର କ'ଣ କନେକ୍ସନ ରହିଛି ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତାଙ୍କ ସିଡିଆରକୁ ଆସିବ। ସିଡିଆରକୁ ଆନାଲାଇଜ କରାଯାଉଛି ଏବଂ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଉଛି। ତାଙ୍କୁ ବର୍ତ୍ତମାନ ଥାନାଠୁ ଦୂରରେ ରଖି ପଚରାଉଚରା କରାଯାଉଛି ଏବଂ ଯେଉଁ 6 ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନଙ୍କୁ ଗିରଫ କରା ସରିଛି, ସେମାନେ ଏଇ ମହିଳାଙ୍କ ବିରୁଦ୍ଧରେ କ'ଣ ତଥ୍ୟ ଦେଉଛନ୍ତି ବା ମହିଳାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ ତଥ୍ୟ ଦେଉଛନ୍ତି, କେବଳ ମୋଡସ୍ ଅପରେଣ୍ଡି ୟାଙ୍କର କ'ଣ ଥିଲା, ପ୍ରକୃତରେ ଟଙ୍କା ଥିଲା ନା ଆଉ କିଛି ଥିଲା, ଏ ଜିନିଷ ସେତେବେଳେ ହିଁ ସ୍ପଷ୍ଟ ହେଇପାରିବ।
ତେବେ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସେମାନେ ମହିଳାଙ୍କ ବିଷୟରେ କୌଣସି ପ୍ରକାର ସୁରାଗ ଦେଇଛନ୍ତି କି, ସେ ନେଇ କୌଣସି ଲିଙ୍କର ଖୁଲାସା କରିଛନ୍ତି କି?
ଦେଖନ୍ତୁ, ଯେହେତୁ ଆଜି ସକାଳ ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ସେ ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ଅଲଗା ଅଲଗା ଏଜ୍ର ଅଛନ୍ତି, କିଏ କିଏ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, କିଛି +2 ଷ୍ଟୁଡେଣ୍ଟ ଅଛନ୍ତି। ତେବେ ଏଇ ଯେଉଁ ପୁରା ଚକ୍ରବ୍ୟୁହ କରାଯାଇଥିଲା, ପୁରା ଯେଉଁ ପ୍ଲାନିଂ କରାଯାଇଥିଲା ଏବଂ ଏଇ ଯେଉଁ କିଡନାପିଂ ପାଇଁ ଯେଉଁ ପୁରା ଜାଲ ବିଛା ଯାଇଥିଲା, ଏଥିରେ ଅନ୍ୟ କୋଉ କୋଉମାନଙ୍କର ହାତ ଅଛି ତାହା ମଧ୍ୟ ସ୍ପଷ୍ଟ ହେଇନି।
ନିଶ୍ଚିତ ଭାବରେ। ତେବେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ ପୁଲିସ ରିମାଣ୍ଡରେ ଆଣିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁମାନେ ଅପହରଣ ସହିତ ଜଡ଼ିତ ଥିଲେ, ସେହି ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ବାଦ ଦେଇ ଅନ୍ୟ ତମାମ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି ନା ଏବେ ମଧ୍ୟ କିଏ ଫେରାର ଅଛନ୍ତି? ସୌଭାଗ୍ୟ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ଇନଭେଷ୍ଟିଗେସନ ଜଣାଇବା ପାଇଥିଲା ଯେ ପାଖାପାଖି ଟୋଟାଲ 6 ଜଣ ଅଭିଯୁକ୍ତ ହିଁ ଏଥିରେ ଥିଲେ ବୋଲି। ତେବେ 6 ଜଣ ଅଭିଯୁକ୍ତ, ସମସ୍ତ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୁଲିସ ହାତକଡ଼ି ପିନ୍ଧେଇ ସାରିଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେତେବେଳେ ଅନୁଜ ଝା, ଯିଏକି ଅପହୃତ ଥିଲେ, ଯାହାକୁ ଅପହରଣ କରାଯାଇଥିଲା, ସେ ଯେତେବେଳେ ଗଣମାଧ୍ୟମକୁ କହିଛନ୍ତି ଏବଂ ପୁଲିସ ଆଗରେ ମଧ୍ୟ ନିଜର ଷ୍ଟେଟମେଣ୍ଟ ରଖିଛନ୍ତି ଯେ ୟା ପଛରେ ଜଣେ ମହିଳାଙ୍କର ହାତ ଥିଲା, ଜଣେ ମହିଳା ମୋତେ ଫୋନ କରିକି ଜାଗମରାର ଏକ ATM ପାଖକୁ ଡାକିଥିଲେ ଏବଂ ସେଠାରେ ପହଞ୍ଚିବା ମାତ୍ରେ ହିଁ କିଛି ବ୍ୟକ୍ତିମାନେ ହଠାତ୍ ଆସିଥିଲେ ଏବଂ ତାଙ୍କୁ କିଡନାପ କରି ନେଇଥିଲେ, ତାଙ୍କୁ ମାରପିଟ ମଧ୍ୟ କରିଥିଲେ ଏବଂ ତାପରେ ତାଙ୍କ ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ତେବେ ଏଇ ଯେଉଁ 6 ଜଣ ଅଭିଯୁକ୍ତ ଯେଉଁମାନେ ଫିଜିକାଲି ତାଙ୍କ ସହିତ ଥିଲେ, ତାଙ୍କ ସହିତ ତାଙ୍କୁ କିଡନାପ କରିଥିଲେ, ତାଙ୍କୁ ପୁରା ଭୁବନେଶ୍ୱର ବୁଲେଇଥିଲେ, ସେଇମାନଙ୍କୁ ଗିରଫ କରାଯାଇଛି। ହେଲେ ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଚକ୍ରାନ୍ତକାରୀ କିଏ ଥିଲା, ୟା ପଛରେ କିଏ ସବୁ ଜିନିଷ ଗୁଡ଼ିକ ଅପରେଟ୍ କରୁଥିଲା, ୟା ପଛରେ କିଏ ଫୋନ ଯୋଗେ ତାଙ୍କୁ ଡାକିଥିଲା, ୟା ପଛରେ କାହାର ହାତ ଥିଲା, ସେ ଜଣେ ପଇସା ବାଲା ଘରର ପିଲା ବୋଲି ତାଙ୍କୁ କିଡନାପ କରାଯାଇଛି ବୋଲି କୁହାଯାଉଥିଲା, ତ ଏହାର ପୁରା ବ୍ୟାକଗ୍ରାଉଣ୍ଡ କିଏ କାଢ଼ିଥିଲା, ଏଇ ଯେଉଁମାନେ ଥିଲେ ସେମାନେ ସୁପାରି ନେଇକି ଏସବୁ ଅପହରଣ କରିଥିଲେ କି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 6 ଅଭିଯୁକ୍ତମାନେ କିଡନାପ କରିଥିଲେ ସେମାନଙ୍କୁ ଗିରଫ କରାସରିଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବୁ ସୂଚନା ପାଇଁ। ଗତକାଲିଠାରୁ ଏ ଖବର ଉପରେ ନଜର ରଖିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ 24 ଘଣ୍ଟା ଭିତରେ ପୋଲିସ ଏକ ଅପହରଣ କାହାଣୀର ପର୍ଦ୍ଦାଫାଶ କରିଛି। କିନ୍ତୁ ଏବେ ମଧ୍ୟ ଅପହରଣ ଷଡ଼ଯନ୍ତ୍ରର କିଙ୍ଗ ପିନ୍ ପୋଲିସ ଠାରୁ ଦୂରରେ ରହିଛି। ଆଶା କରିବା ଖୁବ୍ ଶୀଘ୍ର ସେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କର ରହସ୍ୟମୟ ଲିଙ୍କର ଖୁଲାସା ହେଉ।